ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟିଏ ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ କାମିକା ସେଟିଂଟିଏ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ବୁଝିବେ, ତାପରେ ଆପଣ ଏ ସେଟିଂକୁ ଖୋଜି ଅନ୍ କରିନେବେ। ବାସ୍ ଦେଖନ୍ତୁ ଏ ସେଟିଂର କାମ କ'ଣ, ଏଥିରେ ଆପଣଙ୍କୁ କ'ଣ ଫାଇଦା ମିଳିପାରିବ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ସିକ୍ରେଟ୍ ସେଟିଂ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ସିକ୍ରେଟ୍ ସେଟିଂଟି କେଉଁଠି ରହିଛି, କ'ଣ କାମ କରୁଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପ୍ରଥମେ ଆପଣଙ୍କର ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଯାଆନ୍ତୁ ଆପଣଙ୍କର ଏବାଉଟ୍ ଫୋନ୍ ସେକ୍ସନକୁ। ତ ଦେଖନ୍ତୁ, ଏଇଟା ଆମର ଉପରେ ରହିଛି, ଆପଣଙ୍କର ତଳେ ମଧ୍ୟ ଥାଇପାରେ। ଆପଣ ଚେକ୍ କରି ସେଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି ବିଲ୍ଡ ନମ୍ବରରେ। ଯଦି ଆପଣ ଏମ୍ଆଇର ଫୋନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଏଠି MIUI version ଅଛି, ସେଠି କ୍ଲିକ୍ କରିବେ 7 ଥର। କିମ୍ବା ଯଦି ଆପଣଙ୍କର ଷ୍ଟକ୍ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତେବେ ଆପଣ ବିଲ୍ଡ ନମ୍ବରରେ 6-7 ଥର କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିକ୍ କରିବେ। 6-7 ଥର କ୍ଲିକ୍ କଲେ ଆପଣଙ୍କର ଡେଭଲପର ଅପସନ୍ ଅନ୍ ହେଇଯିବ। ତ ଡେଭଲପର ଅପସନ୍ ଅନ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆଗରୁ ତ ଆପଣ ଡେଭଲପର ଅପସନ୍ ବିଷୟରେ ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ କେତେଟା ଖାସ୍ ସେଟିଂ ବିଷୟରେ ଜଣାଇବାକୁ ଯାଉଛି। ତାପରେ ଆପଣଙ୍କୁ ଡେଭଲପର ଅପସନ୍ଟି ଦେଖିବାକୁ ମିଳିଯିବ। ଏଇଠି ଆପଣଙ୍କୁ ସେଟିଂରେ ଏଠି ଗୋଟେ ଏକ୍ସଟ୍ରା ଅପସନ୍ ଆଡ଼୍ ହେଇଯାଇଥିବ, କିମ୍ବା ଆପଣଙ୍କୁ ଆଡ଼ିସନାଲ୍ ସେଟିଂ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ସେଇ ଯେଉଁ ଡେଭଲପର ଅପସନ୍ ଦେଖିବାକୁ ମିଳିଯିବ ଯଦି ଏମ୍ଆଇ ଫୋନ୍ ୟୁଜ୍ କରୁଛନ୍ତି। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡେଭଲପର ଅପସନ୍କୁ ଅନ୍ କରିବାର ଅଛି। ଅନ୍ କରି ସ୍କ୍ରୋଲ୍ କରି ତଳକୁ ଯିବେ। ଏଠି ଆପଣଙ୍କୁ ଗୋଟେ ଖାସ୍ ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣଙ୍କର ମୋବାଇଲ ଡାଟା ସହିତ ସମ୍ପର୍କିତ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି, ମୋବାଇଲ ଡାଟା ଅଲୱେଜ୍ ଆକ୍ଟିଭ୍। ତ ଏଇଟାକୁ ଆପଣଙ୍କର ଅଫ୍ ଥିବ, ଏଇଟା ଆପଣ କ୍ଲିକ୍ କରି ଅନ୍ କରିନେବେ। ତ ଫ୍ରେଣ୍ଡସ୍, ତେବେ ଏଇ ଅପସନ୍ଟିର କାମ କ'ଣ? ତ ଫ୍ରେଣ୍ଡସ୍, ଏଇ ଅପସନ୍ଟିର କାମ ହେଉଛି, ଯଦି ଆପଣ କେତେବେଳେ କାହା ପାଖରୁ ୱାଇଫାଇ ଆଣି କନେକ୍ଟ କରି କିଛି ଜିନିଷ ଡାଉନଲୋଡ଼୍ କରୁଛନ୍ତି, ଯଦି ଆପଣଙ୍କର ହଠାତ୍ ସେ ୱାଇଫାଇ ସ୍ଲୋ ହେଇଗଲା କିମ୍ବା ସେ ଅଫ୍ କରିନେଲା, ତେବେ ହଠାତ୍ ଆପଣଙ୍କର ମୋବାଇଲ ଇଣ୍ଟରନେଟ୍ ଯଦି ଅନ୍ ଥିବ, ସାଙ୍ଗେ ସାଙ୍ଗେ ଆପଣଙ୍କର ଡାଉନଲୋଡ଼୍ ଷ୍ଟପ୍ ହେବନି, ଅଟୋମେଟିକ୍ ଚାଲୁ ରହିବ। ତ ଏଠି ଦେଖନ୍ତୁ, ଆପଣ ପଢ଼ିପାରିବେ କ'ଣ ଲେଖା ଅଛି। ତେଣୁ ଏଇ ଅପସନ୍ଟିକୁ ଆପଣ ଅନ୍ ରଖିବେ, ଯାହାଦ୍ୱାରା କି ଯେତେବେଳେ ବି କିଛି ଆପଣ ଡାଉନଲୋଡ଼୍ କରୁଛନ୍ତି କାହାର ୱାଇଫାଇ ଥ୍ରୋରେ, ୱାଇଫାଇ ଯଦି ବନ୍ଦ ହେଇଯାଉଛି, ତେବେ ଆପଣଙ୍କର ଡାଉନଲୋଡ଼୍ ବନ୍ଦ ହେବନି, ଅଟୋମେଟିକ୍ ଚାଲିବ, କାହିଁକିନା ମୋବାଇଲ ଡାଟା ଆକ୍ଟିଭ୍ ହେଇଯିବ। ତ ଏଇଟାକୁ ଆପଣ ଅନ୍ କରିନେବେ। ତା ସହିତ ଆହୁରି ମଧ୍ୟ ଏଠି ଗୋଟେ ଅପସନ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଉପରକୁ ଆସୁଛି। ଏଠି ଦେଖନ୍ତୁ, ଡେମୋ ମୋଡ଼୍ ରହିଛି। ତ ଡେମୋ ମୋଡ଼୍ର କାମ ହେଉଛି, ଆପଣ ସାଙ୍ଗ ସହିତ ଯଦି ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଅପସନ୍ଟି ଆପଣଙ୍କର ସେତେବେଳେ କାମରେ ଆସିବ। ତ ଦେଖନ୍ତୁ, ମୋ ମୋବାଇଲ ବ୍ୟାଟେରୀ ପରସେଣ୍ଟେଜ୍ ରହିଛି 78%, ତ 78% ରହିଛି। ଯେମିତି ସେଇଟାକୁ ମୁଁ ଅନ୍ କରିନେବି ଡେମୋ ମୋଡ଼୍କୁ, ଦେଖନ୍ତୁ ବର୍ତ୍ତମାନ ସେଇଟା 100% ହେଇଯାଉଛି। ତ 100% ହେଇଯାଉଛି। ଆପଣ ଯେତେ ବି ୟୁଜ୍ କରନ୍ତୁ ଆପଣଙ୍କର ମୋବାଇଲ, ସେଇଟା 100%ରୁ କମିବ ହିଁ ନାହିଁ, କାହିଁକିନା ଏଇଟା ହେଉଛି ଡେମୋ ମୋଡ଼୍। ତ ଯଦି ଆପଣ ଏଇଟାକୁ ନିଜ ସାଙ୍ଗ ସହିତ ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଟାକୁ ଅନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍, ଆଉ ଗୋଟେ ତୃତୀୟ ସେଟିଂ ରହିଛି, ଯଦି ଆପଣଙ୍କ ଫୋନ୍ ସ୍ଲୋ ଚାର୍ଜିଂ ହେଉଛି, ତେବେ ଆପଣଙ୍କୁ ଏଠି ମଧ୍ୟ ଗୋଟେ ଖାସ୍ ସେଟିଂ ଦେଖିବାକୁ ମିଳିଯିବ। ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇ ଅପସନ୍ଟି। ତ ସେଇ ଅପସନ୍ଟି ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ରହିଛି ସିଲେକ୍ଟ USB configuration, ତ ସେଠି ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ଫୋନ୍ ସ୍ଲୋ ଚାର୍ଜ ହେଉଛି, ତେବେ ଏଇଟାକୁ ଆପଣ ଚାର୍ଜିଂ ଅପସନ୍ରେ ରଖିନେବେ। ଯେତେବେଳେ ଚାର୍ଜ ବସାଉଛନ୍ତି, ତ ଏଟାକୁ ଆପଣ ଚାର୍ଜିଂରେ ରଖିନେବେ। ରଖିସାରିଲା ପରେ ଆପଣ ଫୋନ୍କୁ ଚାର୍ଜ ବସାନ୍ତୁ, ଆପଣଙ୍କ ଫୋନ୍ ନିଶ୍ଚୟ ବହୁତ ଫାଷ୍ଟ ଚାର୍ଜ ହେବ। ଆଉ ଯେତେବେଳେ ଚାର୍ଜ ବସାଉଛନ୍ତି, ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରିନେଲେ ମଧ୍ୟ ଫାଷ୍ଟ ଚାର୍ଜିଂ ହେବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ତିନୋଟି ଖାସ୍ ସେଟିଂ। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ଯେଉଁ ଅପସନ୍ଟି ଆପଣଙ୍କୁ କହିଲି, ଯଦି ଆପଣଙ୍କର କେତେବେଳେ ଡାଉନଲୋଡ଼ କିଛି କରୁଛନ୍ତି ୱାଇଫାଇ ଥ୍ରୋରେ, ତ ସେଇ ଅପସନ୍ଟିକୁ ନିଶ୍ଚୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ ୱାଇଫାଇ ଅଫ୍ ହେଇଯାଉଛି, ଅଟୋମେଟିକ୍ ମୋବାଇଲ ଡାଟାକୁ ଧରିବ ଆଉ ସେଥିରେ ଡାଉନଲୋଡ଼ ଚାଲୁ ରହିବ, ଅଫ୍ ହେବ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନେବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।